ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୁଭଦ୍ରା ଯୋଜନାରେ ଆଜି ଆସିବ 1 ଟଙ୍କା ବୋଲି ଯାହା ଅପଡ଼େଟ୍ ଆସିଛି। ତ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଜିଠାରୁ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପଠାଯିବ 1 ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ, ଏହାର ପରୀକ୍ଷଣ ପାଇଁ ସମସ୍ତଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପଠାଯିବ। ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତେବେ ଆପଣ ମୋଦି ସରକାରଙ୍କ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ପାଇନାହାନ୍ତି, ଏଥିପାଇଁ ମନରେ କିଛି କି ଅବସାଦ ରହିଛି? ତେବେ ଆପଣଙ୍କ ପାଇଁ ଖୁସି ଖବର, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଯାହାକି 9 ତାରିଖ ଦିନ ଆସିବ ବୋଲି ଯାହା ଅପଡ଼େଟ୍ ଆସିଯାଇଛି। ତେବେ ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ, ଯଦି ଆପଣ ଅକ୍ଟୋବର 7 ତାରିଖ ସୁଦ୍ଧା ସୁଭଦ୍ରାର ଆବେଦନ କରିଛନ୍ତି, ତେବେ ଅକ୍ଟୋବର 9 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରାର 4999 ଟଙ୍କା ଯିବ। କିନ୍ତୁ ଯଦି ଆପଣ 7 ତାରିଖ ପୂର୍ବରୁ ଆବେଦନ କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯିବ ନାହିଁ। ଆସନ୍ତା ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ପଠାଇବେ ସରକାର। ବାରିପଦାର ଏକ କାର୍ଯ୍ୟକ୍ରମ ଜରିଆରେ ଏହି ଟଙ୍କା ବଣ୍ଟନ କରାଯିବ। ତେବେ ଅକ୍ଟୋବର 7 ତାରିଖ ସୁଦ୍ଧା ଯେଉଁ ମହିଳା ହିତାଧିକାରୀମାନେ ଯୋଗ୍ୟ ଭାବରେ ବିବେଚିତ ହୋଇଥିବେ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପଠାଯିବ ବୋଲି ପୂର୍ବରୁ ଘୋଷଣା କରାଯାଇଛି ବୋଲି ଯାହା ଅପଡ଼େଟ୍ ଆସିଯାଇଛି। ଆଉ କ'ଣ ଅପଡ଼େଟ୍ ଅଛି, ଚାଲନ୍ତୁ ଜାଣିବା। ମୋଦି ସରକାରଙ୍କ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି କି ପାଇଛନ୍ତି, ଏଥିପାଇଁ ଆପଣଙ୍କୁ ଯାହାକି 9 ତାରିଖରେ ସୁଭଦ୍ରା ଟଙ୍କା ଦିଆଯିବ ଏବଂ ପୂର୍ବରୁ ପ୍ରତି ଯୋଗ୍ୟ ଉପଭୋକ୍ତାଙ୍କ ଖାତାକୁ ପରୀକ୍ଷାମୂଳକ ଭାବେ ଯଦି ଟଙ୍କାଟେ ଲେଖାଏଁ ଆସିବ, ଠିକ୍ ଆଗଥରକ ପରି ଯେପରି ଟଙ୍କାଟେ ଦିଆହେଲା, ଏଥିରେ ମଧ୍ୟ ସେମିତି ଟଙ୍କାଟେ ଲେଖା ଦିଆଯିବ ବୋଲି ଯାହା ଅପଡ଼େଟ୍ ଅଛି। ତେବେ ଆକାଉଣ୍ଟ ଲିଙ୍କ ଯାଞ୍ଚ ପାଇଁ ଆସନ୍ତା ଆଜିଠାରୁ ସମସ୍ତ ବାକି ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଯିବ ବୋଲି ଯାହା ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଆପଣମାନେ ଆଜି ଚେକ୍ କରନ୍ତୁ, ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଯାହାକି ଆସିବ ବୋଲି ଅପଡ଼େଟ୍ ଅଛି। ମେସେଜରେ ଆପଣମାନେ ଚେକ୍ କରିପାରିବେ ଯାହାକି ଟଙ୍କା ଆସିଛି କି ନାହିଁ। ତ ଯେଉଁମାନଙ୍କର ଆଜି ଆସିଥିବ 1 ଟଙ୍କା, ସେମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। Thanks.